କରୋନା ନିମନ୍ତେ ସରକାର ପୁରୀ ରଥଯାତ୍ରାକୁ ଅତି ନିକଟରୁ ଦେଖିବାକୁ କଟକଣା ଜାରି କରିଥିବା ବେଳେ ଜଗନ୍ନାଥଙ୍କ ଦର୍ଶନ ଭକ୍ତଙ୍କ ପାଇଁ ଯେପରି ଦୁଷ୍ପ୍ରାପ୍ୟ ହୋଇପଡ଼ିଛି। ପ୍ରତିବର୍ଷ ରଥଯାତ୍ରା ଦେଖି ଆସୁଥିବା ପରିବାର ଚଳିତ ବର୍ଷ ରଥଯାତ୍ରା ଦେଖି ନପାରିବାର ଦୁଃଖକୁ ଲାଘବ କରିବା ନିମନ୍ତେ ଅବିକଳ ପୁରୀର ତିନି ରଥ ପରି କୁନି କୁନି ରଥ ନିର୍ମାଣ କରି ଅଞ୍ଚଳ ପାଇଁ ଭାବବିହ୍ୱଳ ପରିବେଶ ସୃଷ୍ଟି କରିଛନ୍ତି ତୁଷାର। ସୂଚନାରୁ ପ୍ରକାଶ, ସିମୁଳିଆ ବ୍ଲକର କ୍ଷୀରକୋଣା ଅଞ୍ଚଳର ମାନସ ରଞ୍ଜନ ବାରିକଙ୍କ ପୁଅ ତୁଷାର କୁନି ରଥ ନିର୍ମାଣ କରି ଆଉ ସେ ରଥରେ ତିନି ଠାକୁରଙ୍କୁ ବିଜେ କରାଇ ଭାବବିହ୍ୱଳ କରାଇଛନ୍ତି ଭକ୍ତମାନଙ୍କୁ। ଏହି କୋଭିଡ କଟକଣା ଯୋଗୁଁ ସବୁଠି ରଥଯାତ୍ରା ବନ୍ଦ ଥିବା ପରେ ତୁଷାର ମନକୁ ଆସିଥିଲା ରଥ ନିର୍ମାଣ କରିବାର ଇଚ୍ଛା। ଆଉ ଏହି ଇଚ୍ଛା ଶକ୍ତିକୁ ସଫଳ ରୂପାୟନ କରିବାକୁ ଆର୍ଥିକ ସହାୟତାର ହାତ ବଢ଼ାଇଥିଲେ ଜେଜେବାପା ଭାଗୀରଥୀ ବାରିକ। ଉଦଳା କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ତୁଷାର ବତା, ସୋଲ, କାର୍ଟୁନ, ରଙ୍ଗ କାଗଜ ଓ ଅଦରକାରୀ ଜିନିଷକୁ ନେଇ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ କରିଥିଲେ ରଥ ନିର୍ମାଣର କାର୍ଯ୍ୟ। ଅତି କମ୍ ଦିନ ଭିତରେ 2 ଫୁଟ ଉଚ୍ଚର ଅବିକଳ ରଥଟିଏ ତିଆରି କରିପାରିଛନ୍ତି ସେ। ଆଉ ଏହି ରଥକୁ ଦେଖିବା ନିମନ୍ତେ ପାଖ ପଡ଼ୋଶୀଙ୍କ ଭିଡ଼ ଦେଖିବାକୁ ମିଳିଥିବା ବେଳେ ଏହି କାରିଗରୀ କୌଶଳର ପ୍ରଶଂସା କରାଯାଉଥିବାର ଦେଖିବାକୁ ମିଳିଛି। ଆଗକୁ ପାଠ ପଢ଼ିବା ସହିତ ନିଜ କାରିଗରୀ ଏବଂ କଳାର ପ୍ରସାର କରିବା ପାଇଁ ଆଶା ରଖିଛନ୍ତି ତୁଷାର।
ଟିକେ ପରିଚୟ ଦେବ।
ମୋ ନାଁ ତୁଷାର ରଞ୍ଜନ ବାରିକ। ମୁଁ ଗ୍ରାଜୁଏସନ୍ କରୁଛି ଉଦଳା କଲେଜରେ, +3 ସେକେଣ୍ଡ ଇୟର୍।
ହଁ, ଏଇ ଯେଉଁ ରଥ ମୂର୍ତ୍ତିଟି ବନେଇଛି, କେଉଁଥିରେ କେଉଁଥିରେ ତିଆରି କରୁଛୁ ଏଠି?
ମୁଁ ଏଥିରେ ୟୁଜ୍ କରିଛି, ଥର୍ମୋକଲର୍ ୟୁଜ୍ କରିଛି, ଆଉ ଫ୍ଲାଏ ବୋର୍ଡ଼ ୟୁଜ୍ କରିଛି, ପେଟି ୟୁଜ୍ କରିଛି, ଆଉ କଲର୍ ପେପର୍ ବି ମଧ୍ୟ ୟୁଜ୍ କରିଛି, ଆଉ ଅଦରକାରୀ ସାମଗ୍ରୀ ମଧ୍ୟ ଏଥିରେ ଲାଗିଛି।
ହଉ, ଏଥିପ୍ରତି ଆଗ୍ରହ କେବେଠୁ ଆସିଲା ଆଉ ଏଇଟା ପ୍ରଥମେ ନା ଆଗରୁ କରିଛ?
ନା, ଏଇଟା ମୋର ପ୍ରଥମ ବର୍ଷ, ଆଗରୁ କେବେ କରିନାହିଁ। ମୁଁ ପିଲାବେଳୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରି ଆସିଛି, ପ୍ରତ୍ୟେକ ଦିନ ତାଙ୍କୁ ପୂଜା କରେ। ମୁଁ ଯେଉଁଠି ବି ଥାଏ, ମୁଁ ରଥଯାତ୍ରା ଦେଖିବାକୁ ଯାଏ। ପ୍ରତ୍ୟେକ ବର୍ଷ ପୁରୀ ଯାଏ, କିମ୍ବା ପୁରୀ ନ ଯାଇପାରିଲେ ବି ଆମ ଗାଁରେ ବି ରଥଯାତ୍ରା ମୁଁ ମହାପ୍ରଭୁଙ୍କୁ ଦର୍ଶନ କରେ। ଯେହେତୁ କୋଭିଡ଼ କଟକଣା ପାଇଁ ମୁଁ କେଉଁଠିକି ଯାଇପାରୁନି, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନି, ସେଥିପାଇଁ ମୁଁ ମନସ୍ଥ କଲି ଯେ ଘରେ ତିନୋଟି ରଥ କରିବି ଆଉ ବିଗ୍ରହ ପୂଜା କରିବି। ତେଣୁ ମୁଁ ମନସ୍ଥ କଲି ଆଉ ଘରେ ପ୍ରତିଷ୍ଠା କଲି। ତାପରେ ପରିବାର ଲୋକ ବହୁତ ଖୁସି ଅଛନ୍ତି ଏଥିରେ।
ଯାତ୍ରା ଦେଖିବାକୁ ଆମେ 2 ବର୍ଷ ହେଲା ଯାଇପାରୁନାହୁଁ। ମୋ ନାତି ଏତେ ସୁନ୍ଦର ରଥ ବନେଇକି ଆମକୁ ଆଜି ବଡ଼ ଦାଣ୍ଡରେ ଠିଆ ହେଲା ଭଳି ଲାଗୁଛି। ବଡ଼ ଦାଣ୍ଡରେ ରଥ ଗଡ଼ୁଛି, ଆମେ ଦେଖୁଛୁ। ଆଉ କହିବି କ'ଣ, ମୁଁ କିଛି ଭାଷାରେ କହିପାରୁନି। ସେ ପିଲାଟି ମୋର ସବୁବେଳେ ତାର ଜଗନ୍ନାଥ ଆଉ ଶିବଙ୍କର ବି ଭକ୍ତ। ସବୁବେଳେ ସକାଳ ସଞ୍ଜ ସବୁବେଳେ ପ୍ରାର୍ଥନା କରେ, ଡାକେ, ସବୁ ଏମିତି କରି କରିକି ଶେଷରେ ଆଜି ରଥ ଗଡ଼ିକି ଆମକୁ ଦେଖେଇଦେଲା।
ମୋ ନାଁ କିରଣ ମନୀଷା ବାରିକ। ଆମେ ପ୍ରତିବର୍ଷ ରଥଯାତ୍ରାରେ ପୁରୀକୁ ଯାଉ ରଥଯାତ୍ରା ଦେଖିବା ପାଇଁ। ଏ ବର୍ଷ କୋଭିଡ଼ କଟକଣାରେ ଆମେ ଦେଖିବାକୁ ଯାଇପାରୁନାହୁଁ। ତେଣୁ ମୋ ଭାଇ ଏଠି ରଥଯାତ୍ରା କରି ଆମକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରାଇଛନ୍ତି। ମୋ